ସେ ନଦୀ ହେଉ କିମ୍ବା ସମୁଦ୍ର, ନୌକା କିମ୍ବା ଜାହାଜ ହିଁ ଆମକୁ ପାରି କରାଇଥାଏ। ସେଇ ନୌକା ବା ଜାହାଜ ବି କେବେ କେବେ ବୁଡ଼ି ଯାଇଥାଏ। ଏବେ ଏଠାରେ ଲୁଚି ରହିଛି ଏକ ଶିକ୍ଷଣୀୟ କଥା। ବିଷୟଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଯଦି ଚ୍ୟାନେଲରେ ନୂଆ କି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ସହ ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆମେ କଥା ହେଉଥିଲେ ନୌକା ବିଷୟରେ। ସମୁଦ୍ର ବା ସାଗର ମଧ୍ୟରେ ନୌକା ଥିଲେ ତାହା ବୁଡ଼ି ନଥାଏ। ବୁଡ଼େ କେବେ? ଯେବେ ନୌକା ବା ଜାହାଜ ଭିତରେ ଜଳ ପ୍ରବେଶ କରିଥାଏ। ଜଳର ସ୍ତର ଯେତେ ବଢ଼ିବାରେ ଲାଗେ, ଧୀରେ ଧୀରେ ନୌକା ଜଳରେ ବୁଡ଼ିବାରେ ଲାଗିଥାଏ। ଏହା ଆମମାନଙ୍କ ସହ ମଧ୍ୟ ହୋଇଥାଏ। ବାହାରର ସମସ୍ତ ସମସ୍ୟା, ସମସ୍ତ ବିପଦ, ସମସ୍ତ ଦୁଃଖ ଏବଂ ସଙ୍କଟ ଏହିସବୁ ଆମକୁ ଭାଙ୍ଗି ନଥାଏ, ଯେପର୍ଯ୍ୟନ୍ତ ଏହି ସମସ୍ତେ ଆମ ଭିତରେ ପ୍ରବେଶ କରିନଥାନ୍ତି। ଯେବେ ଏହିସବୁ ଆମ ଭିତରେ ପ୍ରବେଶ କରିଥାଏ, ସେବେ ଭାଙ୍ଗି ପଡ଼ୁ, ଧୈର୍ଯ୍ୟହରା ହୋଇଯାଉ। ତେଣୁ ଏହା ପୂର୍ବରୁ ଆପଣମାନେ ନିଜ ନିଜ ମନରେ, ନିଜ ଭିତରେ ଏତେ ଆନନ୍ଦ, ଏତେ ପ୍ରେମ ଭରିଦିଅ କି ଯେତେ ସଙ୍କଟ ଜୀବନରେ ଆସୁନା କାହିଁକି, ତାହା ଆପଣମାନଙ୍କୁ ଭାଙ୍ଗି ପାରିବ ନାହିଁ, ଧୈର୍ଯ୍ୟହରା ହୋଇପାରିବେ ନାହିଁ। ନିଜ ମନକୁ ଦୃଢ଼ କରି ଆନନ୍ଦରେ ସଂସାରରେ ବାସ କରନ୍ତୁ ଏବଂ ଖୁସିରେ କୁହନ୍ତୁ, ଜୟ ଜଗନ୍ନାଥ।